ମୋ ନାମ ଲକ୍ଷ୍ମୀମଣି ସିଂ, ଗ୍ରାମ ଖପରାସାହି, ଗ୍ରାମ ପଞ୍ଚାୟତ ଗାଲୁସାହି, ବ୍ଲକ ଶୁକୁଳି, ଜିଲ୍ଲା ମୟୂରଭଞ୍ଜ, ଥାନା ରରୁଆଁ। ମୁଁ ଆଜି ଏତିକି କହିବାକୁ ଯାଉଛି ଯେ ମୋ ଜଙ୍ଗଲ ମୋ ଜମି ଅନ୍ତର୍ଗତ ତରଫରୁ ଯେଉଁ ଜଙ୍ଗଲ ଜମି ଶିରୋନାମା ପ୍ରଥମେ ଆମେ ତହସିଲଦାରଙ୍କ ତରଫରୁ ପାଇଥିଲୁ। ଏହାପରେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଜଙ୍ଗଲ ଜମି ପଟ୍ଟା ସମସ୍ତେ ପାଇଯାଇଛୁ। ପୂର୍ବରୁ ଏତିକି ମୁଁ ସମସ୍ୟା ହେଉଥିଲୁ ଯେ ଆମର ନିର୍ଦ୍ଦିଷ୍ଟ ଜାଗା ପାଇପାରୁନଥିଲୁ, କେଉଁ ଜାଗା ଆମର ତାହା ଚିହ୍ନଟ କରାଯାଇନଥିଲା। ଏହାପରେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମର ପ୍ରକୃତ ଜାଗାକୁ RI ଏବଂ ତହସିଲଦାର ଆସି ଆମର ପ୍ରକୃତ ଜାଗାକୁ ଚିହ୍ନଟ କରିଦେଇଛନ୍ତି। ସେଥିପାଇଁ ଆମେ ନିର୍ଭୟରେ ଆମର ଜାଗାକୁ ଆମେ ଚିହ୍ନଟ କରିପାରିଲୁ ଏବଂ ଆମ ମତ ଅନୁଯାୟୀ ଯେତେବେଳେ ଯେଉଁ ଶସ୍ୟ ଉତ୍ପାଦନ କରିବା କଥା, ଆମେ ସେହି ଜାଗାରେ ଉତ୍ପାଦନ କରି ଉପକୃତ ହୋଇପାରିବୁ। ଗ୍ରାମବାସୀ ଭିତରେ ଥିବା ଅନୁସୂଚିତ ଜାତିମାନଙ୍କର ଦୃଷ୍ଟି ଆକର୍ଷଣ କରି ଯେଉଁ ତାଙ୍କ ସମସ୍ୟାକୁ ସେ ଆଜି ଦୂର କରିପାରିଛନ୍ତି ଯେ ସେ ସେଇ ଜାଗାକୁ ନେଇ ସେ ଚାଷ କରି କିଛି ଉତ୍ପାଦନ କରିପାରିବେ। ପୂର୍ବରୁ ସେ ଅଳ୍ପ କିଛି ଜମି ଥିଲା, ସେଥିରେ ସେ ଚାଷ କରିପାରି ଉପକୃତ ହୋଇପାରୁନଥିଲେ ଏବଂ ପରେ ସେହି ଜାଗା ସବୁ ଚିହ୍ନଟ କରାଯାଇ ସେହି ଜାଗାରେ ବିଭିନ୍ନ ପ୍ରକାର ଚାଷ କରିପାରି ସେମାନେ ନିଜର ବୃତ୍ତି ଲାଭ କରିପାରୁଛନ୍ତି। ସରକାରଙ୍କର ଏହି FRA ଯୋଜନା ଦ୍ୱାରା ଆମେ ବହୁତ ଉପକୃତ ହେଉଛୁ। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।